ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗରେ ଶିକ୍ଷକଙ୍କୁ ମାଡ଼। କଟକର ଗୋବିନ୍ଦପୁରରୁ ଏଭଳି ଏକ ଖବର ସାମ୍ନାକୁ ଆସିଛି। ଜଣେ ଷଷ୍ଠ ଶ୍ରେଣୀର ଛାତ୍ରୀଙ୍କୁ ସେହି ସ୍କୁଲର ଜଣେ ଶିକ୍ଷକ ଅସଦାଚରଣ ଅଭିଯୋଗ ହୋଇଥିଲା। ଏହାକୁ ନେଇ ଛାତ୍ରୀଙ୍କ ମା ଗୋବିନ୍ଦପୁର ଥାନାରେ ଅଭିଯୋଗ କରିଥିଲେ। ଘରେ ଜଣାଇଲେ ଜୀବନରୁ ମାରିଦେବାକୁ ଛାତ୍ରୀଙ୍କୁ ଅଭିଯୁକ୍ତ ଜଣକ ଧମକ ଦେଇଥିଲେ। ତେବେ ଏକଥା ଜାଣିବା ପରେ ଅଞ୍ଚଳର ଲୋକେ ଉତ୍ତ୍ୟକ୍ତ ହୋଇ ଶିକ୍ଷକଙ୍କୁ ମାଡ଼ ମାରିବା ସହିତ ପୋଲିସକୁ ହସ୍ତାନ୍ତର କରିଛନ୍ତି। ଉକ୍ତ ଶିକ୍ଷକ ଥାନାରେ ଅଟକ ଅଛନ୍ତି। ତେବେ ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗରେ ଶିକ୍ଷକଙ୍କୁ ମାଡ଼ ହୋଇଛି। କଟକ ଜିଲ୍ଲା ଗୋବିନ୍ଦପୁରରୁ ଏ ଘଟଣା ସାମ୍ନାକୁ ଆସିଛି ଏବଂ ଏ ଶିକ୍ଷକ ଜଣକ ଛାତ୍ରୀଙ୍କୁ ଅସଦାଚରଣ କରିଥିଲେ, ତା ସହିତ ଧମକ ଦେଇଥିଲେ, ଯଦି ଏ କଥାକୁ ସେ ପ୍ରକଟ କରୁଛନ୍ତି ବା ଜଣାଉଛନ୍ତି ତାହେଲେ ଜୀବନରୁ ମାରି ଦିଆଯିବ। ଏ ଘଟଣାକୁ ନେଇ ଉତ୍ତ୍ୟକ୍ତ ହୋଇଥିଲେ ସମ୍ପୃକ୍ତ ଗ୍ରାମବାସୀ। ପୋଲିସକୁ ଜିମା ମଧ୍ୟ ଦେଇଥିଲେ ଏବଂ ପୋଲିସ ଆସିକି ତାଙ୍କୁ ମଧ୍ୟ ସେଠୁ ମୁକୁଳେଇକି ନେଇକି ଅଟକ ରଖିଛି। ଏ ପୁରା ଘଟଣାରେ ଏ ଷଷ୍ଠ ଶ୍ରେଣୀ ଛାତ୍ରୀଙ୍କୁ ଅସଦାଚରଣର ଅଭିଯୋଗ ରହିଥିଲା ଏ ଶିକ୍ଷକଙ୍କ ନାଁରେ, ଯେତେବେଳେ ଲୋକମାନେ ଉତ୍ତ୍ୟକ୍ତ ହୋଇଥିଲେ ଆଉ ଘଟଣା ଜଣାଇଲେ, ଘରେ ଜଣାଇଲେ ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦେଇଥିବା ନେଇକି ସାଂଘାତିକ ଅଭିଯୋଗ ଏ ଶିକ୍ଷକଙ୍କ ନାଁରେ ରହିଛି। ତେବେ ଶିକ୍ଷକ ଜଣକ ଥାନାରେ ଅଟକ ଅଛନ୍ତି। ପୋଲିସ ଅଧିକ ତଦନ୍ତ କରୁଛି ଘଟଣାକୁ ନେଇକି। ଯେତେବେଳେ ପୋଲିସକୁ ହସ୍ତାନ୍ତର ବି କରାଯାଇଥିଲା ବା ପୋଲିସ ଯେତେବେଳେ ଗ୍ରାମବାସୀଙ୍କ କବଳରୁ ମୁକୁଳେଇଥିଲା ସେ ଶିକ୍ଷକ ଜଣକୁ, ସେତେବେଳେ ବି ମଧ୍ୟ ମାରି ଗୋଡ଼େଇଥିଲେ ସମ୍ପୃକ୍ତ ଶିକ୍ଷକଙ୍କୁ ଗ୍ରାମବାସୀ। ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗରେ ଶିକ୍ଷକଙ୍କୁ ମାଡ଼। କଟକର ଗୋବିନ୍ଦପୁରରୁ ଏଭଳି ଏକ ଖବର ସାମ୍ନାକୁ ଆସିଛି। ଜଣେ ଷଷ୍ଠ ଶ୍ରେଣୀର ଛାତ୍ରୀଙ୍କୁ ସେହି ସ୍କୁଲର ଜଣେ ଶିକ୍ଷକ ଅସଦାଚରଣ ଅଭିଯୋଗ ହୋଇଥିଲା। ଏହାକୁ ନେଇ ଛାତ୍ରୀଙ୍କ ମା ଗୋବିନ୍ଦପୁର ଥାନାରେ ଅଭିଯୋଗ କରିଥିଲେ। ଘରେ ଜଣାଇଲେ ଜୀବନରୁ ମାରିଦେବାକୁ ଛାତ୍ରୀଙ୍କୁ ଅଭିଯୁକ୍ତ ଜଣକ ଧମକ ଦେଇଥିଲେ। ତେବେ ଏକଥା ଜାଣିବା ପରେ ଅଞ୍ଚଳର ଲୋକେ ଉତ୍ତ୍ୟକ୍ତ ହୋଇ ଶିକ୍ଷକଙ୍କୁ ମାଡ଼ ମାରିବା ସହିତ ପୋଲିସକୁ ହସ୍ତାନ୍ତର କରିଛନ୍ତି। ଉକ୍ତ ଶିକ୍ଷକ ଥାନାରେ ଅଟକ ଅଛନ୍ତି। ତେବେ ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗରେ ଶିକ୍ଷକଙ୍କୁ ମାଡ଼ ହୋଇଛି। କଟକ ଜିଲ୍ଲା ଗୋବିନ୍ଦପୁରରୁ ଏ ଘଟଣା ସାମ୍ନାକୁ ଆସିଛି ଏବଂ ଏ ଶିକ୍ଷକ ଜଣକ ଛାତ୍ରୀଙ୍କୁ ଅସଦାଚରଣ କରିଥିଲେ, ତା ସହିତ ଧମକ ଦେଇଥିଲେ, ଯଦି ଏ କଥାକୁ ସେ ପ୍ରକଟ କରୁଛନ୍ତି ବା ଜଣାଉଛନ୍ତି ତାହେଲେ ଜୀବନରୁ ମାରି ଦିଆଯିବ। ଏ ଘଟଣାକୁ ନେଇ ଉତ୍ତ୍ୟକ୍ତ ହୋଇଥିଲେ ସମ୍ପୃକ୍ତ ଗ୍ରାମବାସୀ। ପୋଲିସକୁ ଜିମା ମଧ୍ୟ ଦେଇଥିଲେ ଏବଂ ପୋଲିସ ଆସିକି ତାଙ୍କୁ ମଧ୍ୟ ସେଠୁ ମୁକୁଳେଇକି ନେଇକି ଅଟକ ରଖିଛି। ଏ ପୁରା ଘଟଣାରେ ଏ ଷଷ୍ଠ ଶ୍ରେଣୀ ଛାତ୍ରୀଙ୍କୁ ଅସଦାଚରଣର ଅଭିଯୋଗ ରହିଥିଲା ଏ ଶିକ୍ଷକଙ୍କ ନାଁରେ, ଯେତେବେଳେ ଲୋକମାନେ ଉତ୍ତ୍ୟକ୍ତ ହୋଇଥିଲେ ଆଉ ଘଟଣା ଜଣାଇଲେ, ଘରେ ଜଣାଇଲେ ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦେଇଥିବା ନେଇକି ସାଂଘାତିକ ଅଭିଯୋଗ ଏ ଶିକ୍ଷକଙ୍କ ନାଁରେ ରହିଛି। ତେବେ ଶିକ୍ଷକ ଜଣକ ଥାନାରେ ଅଟକ ଅଛନ୍ତି। ପୋଲିସ ଅଧିକ ତଦନ୍ତ କରୁଛି ଘଟଣାକୁ ନେଇକି। ଯେତେବେଳେ ପୋଲିସକୁ ହସ୍ତାନ୍ତର ବି କରାଯାଇଥିଲା ବା ପୋଲିସ ଯେତେବେଳେ ଗ୍ରାମବାସୀଙ୍କ କବଳରୁ ମୁକୁଳେଇଥିଲା ସେ ଶିକ୍ଷକ ଜଣକୁ, ସେତେବେଳେ ବି ମଧ୍ୟ ମାରି ଗୋଡ଼େଇଥିଲେ ସମ୍ପୃକ୍ତ ଶିକ୍ଷକଙ୍କୁ ଗ୍ରାମବାସୀ। ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗରେ ଶିକ୍ଷକଙ୍କୁ ମାଡ଼। କଟକର ଗୋବିନ୍ଦପୁରରୁ ଏଭଳି ଏକ ଖବର ସାମ୍ନାକୁ ଆସିଛି। ଜଣେ ଷଷ୍ଠ ଶ୍ରେଣୀର ଛାତ୍ରୀଙ୍କୁ ସେହି ସ୍କୁଲର ଜଣେ ଶିକ୍ଷକ ଅସଦାଚରଣ ଅଭିଯୋଗ ହୋଇଥିଲା। ଏହାକୁ ନେଇ ଛାତ୍ରୀଙ୍କ ମା ଗୋବିନ୍ଦପୁର ଥାନାରେ ଅଭିଯୋଗ କରିଥିଲେ। ଘରେ ଜଣାଇଲେ ଜୀବନରୁ ମାରିଦେବାକୁ ଛାତ୍ରୀଙ୍କୁ ଅଭିଯୁକ୍ତ ଜଣକ ଧମକ ଦେଇଥିଲେ। ତେବେ ଏକଥା ଜାଣିବା ପରେ ଅଞ୍ଚଳର ଲୋକେ ଉତ୍ତ୍ୟକ୍ତ ହୋଇ ଶିକ୍ଷକଙ୍କୁ ମାଡ଼ ମାରିବା ସହିତ ପୋଲିସକୁ ହସ୍ତାନ୍ତର କରିଛନ୍ତି। ଉକ୍ତ ଶିକ୍ଷକ ଥାନାରେ ଅଟକ ଅଛନ୍ତି। ତେବେ ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗରେ ଶିକ୍ଷକଙ୍କୁ ମାଡ଼ ହୋଇଛି। କଟକ ଜିଲ୍ଲା ଗୋବିନ୍ଦପୁରରୁ ଏ ଘଟଣା ସାମ୍ନାକୁ ଆସିଛି ଏବଂ ଏ ଶିକ୍ଷକ ଜଣକ ଛାତ୍ରୀଙ୍କୁ ଅସଦାଚରଣ କରିଥିଲେ, ତା ସହିତ ଧମକ ଦେଇଥିଲେ, ଯଦି ଏ କଥାକୁ ସେ ପ୍ରକଟ କରୁଛନ୍ତି ବା ଜଣାଉଛନ୍ତି ତାହେଲେ ଜୀବନରୁ ମାରି ଦିଆଯିବ। ଏ ଘଟଣାକୁ ନେଇ ଉତ୍ତ୍ୟକ୍ତ ହୋଇଥିଲେ ସମ୍ପୃକ୍ତ ଗ୍ରାମବାସୀ। ପୋଲିସକୁ ଜିମା ମଧ୍ୟ ଦେଇଥିଲେ ଏବଂ ପୋଲିସ ଆସିକି ତାଙ୍କୁ ମଧ୍ୟ ସେଠୁ ମୁକୁଳେଇକି ନେଇକି ଅଟକ ରଖିଛି। ଏ ପୁରା ଘଟଣାରେ ଏ ଷଷ୍ଠ ଶ୍ରେଣୀ ଛାତ୍ରୀଙ୍କୁ ଅସଦାଚରଣର ଅଭିଯୋଗ ରହିଥିଲା ଏ ଶିକ୍ଷକଙ୍କ ନାଁରେ, ଯେତେବେଳେ ଲୋକମାନେ ଉତ୍ତ୍ୟକ୍ତ ହୋଇଥିଲେ ଆଉ ଘଟଣା ଜଣାଇଲେ, ଘରେ ଜଣାଇଲେ ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦେଇଥିବା ନେଇକି ସାଂଘାତିକ ଅଭିଯୋଗ ଏ ଶିକ୍ଷକଙ୍କ ନାଁରେ ରହିଛି। ତେବେ ଶିକ୍ଷକ ଜଣକ ଥାନାରେ ଅଟକ ଅଛନ୍ତି। ପୋଲିସ ଅଧିକ ତଦନ୍ତ କରୁଛି ଘଟଣାକୁ ନେଇକି। ଯେତେବେଳେ ପୋଲିସକୁ ହସ୍ତାନ୍ତର ବି କରାଯାଇଥିଲା ବା ପୋଲିସ ଯେତେବେଳେ ଗ୍ରାମବାସୀଙ୍କ କବଳରୁ ମୁକୁଳେଇଥିଲା ସେ ଶିକ୍ଷକ ଜଣକୁ, ସେତେବେଳେ ବି ମଧ୍ୟ ମାରି ଗୋଡ଼େଇଥିଲେ ସମ୍ପୃକ୍ତ ଶିକ୍ଷକଙ୍କୁ ଗ୍ରାମବାସୀ।